କହିଲେ କଣ? କହିଲେ ବିପୁଳ କାମ୍ୟକ ବନ ପରେ ଭ୍ରମି ଯିବା ବନ ପରେ ଭ୍ରମି ଯିବା। ବୋଲୁ ବାହାରିଲେ ମୁନି ଘେନିବେନି ଯୁବା ମୁନି ଘେନିବେନି। ବିଶ୍ୱାମିତ୍ର କହିଲେ, ରାମ, କାମ୍ୟକ ବନ ଦେଇ ଆମେ ମିଥିଳାପୁରକୁ ଯିବା। ହେଲେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଯିବା ସମୟରେ ହେଲା କଣ? କହିଲେ ବାଟେ ସେ ପଥରେ ପଡ଼ି ଥିଲା ଦିବ୍ୟ ଶିଳା, ପଡ଼ି ଥିଲା ଦିବ୍ୟ ଶିଳା। ବିସ୍ମୟ ରାମ ଚରଣ ଲାଗିନ ଅବଳା ଲାଗିନ। ସେଇ କାମ୍ୟକ ବନରେ ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟା ଶିଳା ହୋଇ ପଡ଼ିଥିଲା। ରାମଚନ୍ଦ୍ରଙ୍କର ପଦରଜ ଲାଗିବାରୁ ଦିବ୍ୟ ସୁନ୍ଦରୀଟିଏ ନାୟିକାଟିଏ ହେଲା। ହେଲେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଆଗ ହୋଇ ଚାଲିଗଲେ। ଯାଇ ଗଙ୍ଗା ନଦୀ ନିକଟରେ ଦେଖିଲେ ଧୀବର କରରେ ନାହିଁ, ଆର ପାରରେ ଅଛି। ବିଶ୍ୱାମିତ୍ର ଯେତେ ପ୍ରକାର ଡାକିଲେ ଧୀବର ଶୁଣିଲା ନାହିଁ। କହିଲା, ଅନେକ ଦିନର ତପସ୍ୟା ଆଜି ମୋର ପୂର୍ଣ୍ଣ ହେବ। ଅନେକ ଦିନରୁ ଅପେକ୍ଷା କରି ମୁଁ ଅଛି, ଆଜି ମୋର ଆଶା ପୂର୍ଣ୍ଣ ହେବ। ଧୀବର ଶୁଣିଲା ନାହିଁ। ଲକ୍ଷ୍ମଣ ଡାକିଲେ, ଲକ୍ଷ୍ମଣ ଡାକିଲେ, ଧୀବର ଶୁଣିଲା ନାହିଁ। ରାମଚନ୍ଦ୍ର ଡାକିଲେ। ରାମଚନ୍ଦ୍ର ଡାକିବାରୁ ଧୀବର କହିଲା, ରାମଚନ୍ଦ୍ର କହିଲେ, ଧୀବର, ତୁ କାଲ ହେଲୁ ନା ଜାଡ଼ ହେଲୁ ନା ବଧିର ହେଲୁ? ଧୀବର କହିଲା, ପ୍ରଭୁ, ମୁଁ କାଲ ନୁହେଁ କି ଜଡ଼ା ନୁହେଁ କି ବଧିର ନୁହେଁ। କହିଲା, ବଧିର ନୁହଇ ବୀର ବୋଇଲା ତ ଧୀବର। ଶୁଣିଲିଣି ପଥରେ ପଥର ବଳା। କହି ତା ହାତକୁ ଯୋଡ଼ିଦେଲା। କହିଲା, ପ୍ରଭୁ, ମୁଁ କାଲ ନୁହେଁ କି ଜାଡ଼ ନୁହେଁ କି ବଧିର ନୁହେଁ, ମୁଁ ଶୁଣିଲିଣି ଆପଣଙ୍କ ପାଦରେଣୁ ଲାଗି ଗୋଟେ ପଥରଟେ ନାୟିକା ହେଲା। କାଷ୍ଠ ପାଷାଣର ଭେଦାଭେଦ ନାହିଁ। ଯଦି ଆପଣଙ୍କ ପାଦ ଲାଗି ମୋର ଏ ନାବଟି ନାୟିକା ହୋଇଯାଏ, ମୋ ବୃତ୍ତି ବୁଡ଼ିଯିବ, ମୋ କୁଟୁମ୍ବ ଉପବାସରେ ମରିବ। କୁଟୁମ୍ବ ଏ ପୋଷେ କୁଟୁମ୍ବ ବୃତ୍ତି ଏ ମୋ ପୋଷେ କୁଟୁମ୍ବ। ବସାଇ ନ ଦେବି ପାଦ ନ ଧୋଇ ନାବ ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବୃତ୍ତି ଏ ମୋ ପୋଷେ କୁଟୁମ୍ବ। ବସାଇ ନ ଦେବି ପାଦ ନ ଧୋଇ ନାବ। ଧୀବର କହିଲା, ପ୍ରଭୁ, ଆପଣଙ୍କ ପଦକୁ ଧୌତ ନ କଲେ ମୋ ନାଭରେ କେବେ ହେଲେ ବସାଇବିନି। ଲକ୍ଷ୍ମଣ ଧରିଲେ ତରବାରୀ, କହିଲେ, ମୂର୍ଖ ଧୀବର, ମୋର ପ୍ରଭୁଙ୍କୁ ମୋ ଗୁରୁ ଡାକିଲେ ଯେ ଶୁଣିଲୁ ନାହିଁ, ମୁଁ ଡାକିଲି ଶୁଣିଲୁ ନାହିଁ, ମୋ ଭ୍ରାତ ଡାକୁଛନ୍ତି, କହିଲେ ପାଦ ନ ଧୋଇଲେ ମୁଁ ନାଭରେ ବସାଇବିନି। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ଶାନ୍ତ ହୁଅ, ଇଏ ହେଉଛି ମୋର ପରମ ଭକ୍ତ, ଇଏ ହେଉଛି ମୋର ପରମ ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ଭକ୍ତ। ତେଣୁ ତୁମେ ଲକ୍ଷ୍ମଣ ସ୍ଥିର ହୁଅ।